ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ପଣସ କଠା ଆଉ ମୁଗ ଡାଲମା। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ପାଇଁ ଜମାରୁ ବି ଭୁଲିବେନି। ପଣସ କଠାକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି, କିଛି ସାରୁ ନେଇଛି ଆଉ କିଛି ଆଳୁ ମଧ୍ୟ ନେଇଛି, ବାଇଗଣ ନେଇଛି, ମୁଗ ଡାଲି ଆଉ ଆପଣ ପସନ୍ଦରେ ହରଡ଼ ଡାଲି ଏଠି ବି ସ୍କିପ୍ ବି କରିପାରନ୍ତି। ମୁଁ ଏଠି କିଛି ହରଡ଼ ଡାଲି ମଧ୍ୟ ନେଇଛି। ଏବେ ପ୍ରେସର କୁକରରେ ଆମେ ସବୁ ପରିବା ଗୁଡ଼ିକ ଦେଇଦେବା। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଏବେ ମୁଁ ସବୁ ପରିବାକୁ ଏମିତି ଟିକେ ମିଶାଇ ନେଉଛି। ମିଶାଇ ନେଲା ପରେ ମୁଁ ଏବେ ଏଥିରେ ଅଳ୍ପ ପାଣି ଆଡ଼୍ କରିବି। ମୁଁ ଏଠି ପାଣି କେତିକି ଆଡ଼୍ କରିବି, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଦେଲା ପରେ ଆମେ ଏଠି ହରଡ଼ ଡାଲିକୁ ଦେଇଦେବା। ହରଡ଼ ଡାଲି ଦେଲା ପରେ ତା ଉପରେ ମୁଁ ଏବେ କାଟି ରଖିଥିବା ବାଇଗଣକୁ ଦେଇଦେବି। ବାଇଗଣ ଦେଲା ପରେ ଆମେ ଯେଉଁ ମୁଗ ଡାଲିକି ଧୋଇକି ରଖିଥିଲେ, ଏବେ ସେଥିରେ ମୁଗ ଡାଲିକୁ ଦେଇଦେବା। ମୁଗ ଡାଲି ଦେଲା ପରେ ଆମେ ଏବେ ସେଥିରେ ନଡ଼ିଆ କୋରାକୁ ଦେଇଦେବା। ନଡ଼ିଆ କୋରା ଦେଲା ପରେ ଗୋଟେ ତେଜପତ୍ର ଦେଇଦେବା। କଞ୍ଚା ଲଙ୍କା ଆଉ ଅଦାକୁ ମୁଁ ଛେଚି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଦେଲା ପରେ ଆମେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଲା ପରେ ଆମେ ଏବେ ସେଠି ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ଏବେ ଆମେ ଆଉ ଟିକେ ପାଣି ସେଥିରେ ଆଡ଼୍ କରିବା। ଆପଣ ଏତିକି ପାଣି ଦେବେ, ପରିବା ଉପରକୁ ପାଣି ରହିବା ଦରକାର, ବେଶୀ ପାଣି ରଖିବେନି। ପରିବା ଉପରକୁ ଗୋଟେ ଆଙ୍ଗୁଳି ପାଣି ରହିଲେ ଆପଣଙ୍କ ଡାଲମା ପାଇଁ ସଫିସିଏଣ୍ଟ ପାଣି ହେବ। ଆମକୁ ଦରକାର ହେଲେ ଆମେ ପଛରେ ପାଣିକୁ ଗରମ କରି ଏଥିରେ ଆଡ଼୍ କରିପାରିବା। ଏବେ ଆମେ ଦୁଇଟି ଟମାଟୋ ଦେଇ ଆକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ସିଟି ଆସିଲା ପରେ ମୁଁ ଅଟୋମେଟିକ୍ ପ୍ରେସର ରିଲିଜ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିନଥିଲି, ସାଙ୍ଗେ ସାଙ୍ଗେ ମୁଁ ପ୍ରେସରରୁ କାଢ଼ି ନେଇଥିଲି। ଆପଣଙ୍କ ପ୍ରେସରରେ କେତେ ହୁଇସିଲ୍ ଦେଲେ ପରିବା ଡାଲି ସିଝିବ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଏବେ ଚାଲନ୍ତୁ ଆମେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇ ସମୟରେ ମୁଁ ଅଳ୍ପ ଟିକେ ଗରମ ପାଣି ଆଡ଼୍ କଲି ଆଉ ପ୍ରେସରରେ ମୁଁ ଜମା ବି ଚାମଚ ଲଗେଇଲିନି। ଏବେ ଚାଲନ୍ତୁ ଛୁଙ୍କଟି ପ୍ରସ୍ତୁତ କରିବା। କଡ଼େଇରେ ଆମେ ଏଠି କିଛି ତେଲ ଦେଇଦେବା। ଆପଣ ଚାହିଁଲେ ଆକୁ ଗୁଆ ଘିଅ କିମ୍ବା ଡାଲଡା ଘିଅରେ ମଧ୍ୟ ବଘାରି ପାରିବେ। ଏଠି ମୁଁ 5ଟି ଶୁଖିଲା ଲଙ୍କା ଦେଇ ଟିକେ ଭାଜି ନେଲି। ଏବେ ଆମେ ସେଇଥିରେ ପଞ୍ଚୁ ଫୁଟଣ ହିଁ ଆଡ଼୍ କରିବା। ପଞ୍ଚୁ ଫୁଟଣ ଟିକେ ଆଡ଼୍ କଲେ ବହୁତ ଭଲ ଲାଗେ ଡାଲମାର। ପଞ୍ଚୁ ଫୁଟଣ ଫୁଟିଲା ପରେ ଗୋଟେ ଚାମଚ ହେଙ୍ଗୁ ଦେଲି। ହେଙ୍ଗୁ ପରେ ଏଠି କିଛି କସ୍ତୁରୀ ମେଥି ଦେଇଦେବା। ଡାଲମାରେ ଆମେ ଯେଉଁ ଟମାଟୋ ସିଝେଇ ରଖିଥିଲେ, ତାକୁ ଏଠି ଦେଇକି ଟିକେ ଘୋଡ଼େଇ ନେବା। ନେଲା ପରେ ମୁଁ ଏଠି ଗୋଟେ ଛୋଟ ଜାଗାକୁ କିଛି ଡାଲମା କାଢ଼ି ନେଇଥିଲି, ସେଇ ଡାଲମାକୁ ଏବେ ଟମାଟୋ ଛୁଙ୍କରେ ଦେଇଦେବା। ଏବେ ଆମେ ସବୁ ଡାଲମା ତକ ଏମିତି ଛୁଙ୍କରେ ଅଜାଡ଼ି ଦେବା। ଅଜାଡ଼ି ଦେଲା ପରେ ଆମେ ଏବେ ସେଥିରେ ଦେବା କିଛି ଭଜା ହେଇଥିବା ଜିରା ଆଉ ଲଙ୍କାର ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ବିନା ତ ଆମ ଡାଲମାଟି ପ୍ରସ୍ତୁତ ହେଇପାରିବନି। ଏବେ ଚାଲନ୍ତୁ ଜିରା ଲଙ୍କା ଗୁଣ୍ଡ ଦେଇ ଡାଲମାଟିକୁ ବନ୍ଦ କରିନେବା। ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ତ ଜିରା ଲଙ୍କା ଗୁଣ୍ଡ ଦେଲା ପରେ ଆମେ ସେଥିରେ କିଛି ଧନିଆ ପତ୍ର ଦେଇଦେବା। ଏଠି ଆମର ଡାଲମାଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।